ଅଣ୍ଡାରୁ ବାହାରିଲେ ନାଗସାପ ଛୁଆ। 7 ଦିନ ଧରି ଅଣ୍ଡାଗୁଡ଼ିକୁ ସଂରକ୍ଷିତ ଭାବେ ରଖାଯିବା ପରେ ଅଣ୍ଡାରୁ ନାଗସାପ ଛୁଆ ବାହାରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଗତ ସପ୍ତାହ ମଙ୍ଗଳବାର ଦିନ ହିଞ୍ଜିଳିକାଟୁ ବ୍ଲକ ସାଉଁଳେଇ ଛକରେ ରହୁଥିବା କାହ୍ନୁ ବିଷୋୟୀଙ୍କର ଘର ବାରି ପଛପଟୁ ଏକ 5 ଫୁଟର ନାଗସାପକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପ ସହିତ 17ଟି ଅଣ୍ଡା ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ନାଗସାପକୁ ନିକଟରେ ରହିଥିବା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ଭାବେ ରଖାଯାଇଥିଲା। ଏବେ ଅଣ୍ଡାରୁ ଛୁଆ ବାହାରିଥିବାରୁ ଖୁସି ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଆମର ଗତ ମଙ୍ଗଳବାର ଦିନରେ ଗୋଟେ ସାପ ରେସ୍କ୍ୟୁ ହେଇଥିଲା। ସେଇଟା 17ଟା ଅଣ୍ଡା ଆମେ ରେସ୍କ୍ୟୁ କରିଥିଲୁ। ଆଜି ସେଇଟା ଯେଉଁ ଆମର ଇଏ ଅଛି, ଛୁଆମାନେ ବାହାରିছে। ଏବେ ଆମେ ଚେଷ୍ଟା କରିବୁ ସେଇଟା ସନ୍ଧ୍ୟାରେ ରିଲିଜ କରିଦେବୁ ଫରେଷ୍ଟ।
ରେସ୍କ୍ୟୁ ହେଇଥିଲା ସାର୍?
ହିଞ୍ଜଲିକାଟରେ ରେସ୍କ୍ୟୁ ହେଇଥିଲା।
ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ୍ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯେଉଁଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ ଏବଂ ପୂର୍ବରୁ ମାଆକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ।
ଅଣ୍ଡାରୁ ବାହାରିଲେ ନାଗସାପ ଛୁଆ। 7 ଦିନ ଧରି ଅଣ୍ଡାଗୁଡ଼ିକୁ ସଂରକ୍ଷିତ ଭାବେ ରଖାଯିବା ପରେ ଅଣ୍ଡାରୁ ନାଗସାପ ଛୁଆ ବାହାରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଗତ ସପ୍ତାହ ମଙ୍ଗଳବାର ଦିନ ହିଞ୍ଜିଳିକାଟୁ ବ୍ଲକ ସାଉଁଳେଇ ଛକରେ ରହୁଥିବା କାହ୍ନୁ ବିଷୋୟୀଙ୍କର ଘର ବାରି ପଛପଟୁ ଏକ 5 ଫୁଟର ନାଗସାପକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପ ସହିତ 17ଟି ଅଣ୍ଡା ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ନାଗସାପକୁ ନିକଟରେ ରହିଥିବା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବେଳେ ଅଣ୍ଡାଗୁଡ଼ିକୁ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ଭାବେ ରଖାଯାଇଥିଲା। ଏବେ ଅଣ୍ଡାରୁ ଛୁଆ ବାହାରିଥିବାରୁ ଖୁସି ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଆମର ଗତ ମଙ୍ଗଳବାର ଦିନରେ ଗୋଟେ ସାପ ରେସ୍କ୍ୟୁ ହେଇଥିଲା। ସେଇଟା 17ଟା ଅଣ୍ଡା ଆମେ ରେସ୍କ୍ୟୁ କରିଥିଲୁ। ଆଜି ସେଇଟା ଯେଉଁ ଆମର ଇଏ ଅଛି, ଛୁଆମାନେ ବାହାରିছে। ଏବେ ଆମେ ଚେଷ୍ଟା କରିବୁ ସେଇଟା ସନ୍ଧ୍ୟାରେ ରିଲିଜ କରିଦେବୁ ଫରେଷ୍ଟ।
ରେସ୍କ୍ୟୁ ହେଇଥିଲା ସାର୍?
ହିଞ୍ଜଲିକାଟରେ ରେସ୍କ୍ୟୁ ହେଇଥିଲା।
ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ୍ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯେଉଁଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ ଏବଂ ପୂର୍ବରୁ ମାଆକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ।